ଏବେ ତ ଆଉ ରହିଲା ଗୋଟିଏ ଦିନ। ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କ ସହିତ ଭୋଟ ଭିକ୍ଷା କରୁଛୁ ଏବଂ ଲୋକମାନଙ୍କ ଦୁଃଖ ସୁଖର ନବୀନ ବାବୁ ଯେଉଁ ଯୋଜନା କରିଛନ୍ତି ଏବଂ ସଫଳତା ସହ ବସ୍ତି ବାସିନ୍ଦା ପାଇଁ ଯେଉଁ ଜାଗା ମିଶନ ହେଇଛି, ସେଥିରେ ମଧ୍ୟ ସେମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଉଛନ୍ତି, ମାଗଣା ଚାଉଳ ପାଉଛନ୍ତି ଏବଂ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ 10 ଲକ୍ଷ ଟଙ୍କା ମଧ୍ୟ ପାଇଛନ୍ତି ମା' ମାନେ। ବର୍ତ୍ତମାନ ହେଲା ସ୍ଥାୟିତ୍ୱ, ସେମାନେ ଆଶା ଭରସା ହେଉଛନ୍ତି ନବୀନ ପଟ୍ଟନାୟକ ଆଉ ଯେଉଁ ଆମର କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ତାଙ୍କ ପ୍ରତି ମଧ୍ୟ ତାଙ୍କର ଆସ୍ଥା ରହୁଛି। ପୂର୍ବତନ କର୍ପୋରେଟର ଆମର ଯିଏ ପ୍ରତାପ ରାଉତ, ସିଏ ମଧ୍ୟ ପୁରା ସହଯୋଗ କରୁଛନ୍ତି। ତ ଆମେ ପୁରା ପଲ୍ଲା ଭାରି ସୁନିଶ୍ଚିତ ଏଠି ବିଜୁ ଜନତା ଦଳର ଆମର ଯେ ପ୍ରାର୍ଥୀ ନେଇଛନ୍ତି ସ୍ମୃତିଶିଖା ବରିଶଲ, ସେ ନିଶ୍ଚୟ ବହୁ ଭିତରେ ଜିତିବେ।
ଆଜ୍ଞା, ସମସ୍ତଙ୍କର ବହୁତ ବହୁତ ସମର୍ଥନ ରହୁଛି। ମୁଁ ଚାହୁଁଛି ସମସ୍ତେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସମସ୍ତଙ୍କ ପାଇଁ କିଛି କରିବାକୁ ଚାହୁଁଛି। ମୋ ମନର ଆଶା ରହିଛି ଯେ ମୁଁ ସମସ୍ତଙ୍କ ପାଇଁ କିଛି କରେ। ଏ ବସ୍ତିରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେସବୁ କିଛି ସବୁ କିଛି ଦୂର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ସେସବୁ ଚାହୁଁଛି। ଧନ୍ୟବାଦ।
ଏତେ ଜନସମର୍ଥନ ଦେଖି ବହୁତ ବିହ୍ୱଳ ହେଇଯାଉଛି। ଆମ ସହିତ ସମସ୍ତେ ଏତେ ସୁନ୍ଦର ଭାବରେ ଅଛନ୍ତି, ଯାହାକି ବିଜୁ ଜନତା ଦଳ ନିଶ୍ଚିତ ଭଲ ଭାବରେ ଆସିବ। ଦୁଇଟି ଶଙ୍ଖ ଯେଉଁ ଚିହ୍ନ ରହିଛି, ସେଇ ମେୟର ପ୍ରାର୍ଥୀ ଆମର ସୁଲୋଚନା ଦାସ ଏବଂ ପିଙ୍କି ଜଗରୱାଲକୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ମୋର ଜନସମର୍ଥନ ଜନସାଧାରଣଙ୍କୁ ମୋର ଅନୁରୋଧ।
ଜନସମୁଦ୍ର ତ ବହୁତ ବଢ଼ିଆ ଦେଖୁଛୁ। ଆମର ବି ବିଜେଡ଼ିରେ ରାଲିଟା ବହୁତ ବଢ଼ିଆ ହେଉଛି। ଆମର ଆଶା ଭରସା ଅଛି, ଯିଏ ଆମର ଏଠି ହେବେ କର୍ପୋରେଟର ଯିଏ ହେବେ, ସିଏ ବି ଆମ ପାଇଁ ବହୁତ କାମ କରିବେ ବୋଲି ବହୁତ ଭରସା ରଖିକି ଆମେ ତାଙ୍କ ସାଥ ଦେଇଛୁ। ଆଗକୁ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ହାତରେ ଛାଡ଼ି ଦେଉଛୁ।
ବିଜେଡ଼ି ମାହୋଲ ପୁରା ବହୁତ ଭଲ ଅଛି। ଆମ ଅଞ୍ଚଳର ଯାହା ବି ସମସ୍ୟା ଅଛି, ଏମ୍ଏଲ୍ ପ୍ରତିଶ୍ରୁତି ଦେଲେ, କର୍ପୋରେଟର ବି ପ୍ରତିଶ୍ରୁତି ଦେଲେ, ଆମେମାନେ ବହୁତ ଖୁସି ଅଛୁ। ଜୟ ନବୀନ, ଜୟ ଶଙ୍ଖ।
ଦେଖନ୍ତୁ ଆଜ୍ଞା, ବିଜୟର ବାନା ନବୀନ ପଟ୍ଟନାୟକ ଯେତେ ଯୋଜନାମୂଳକ କାର୍ଯ୍ୟ କରି ଆସିଛନ୍ତି, ଲୋକଙ୍କ ସାଙ୍ଗରେ ରହି ଆସିଛନ୍ତି, ଏ ଲୋକମାନଙ୍କର କଥା ଆଜ୍ଞା, ଲୋକମାନଙ୍କର ପ୍ରଶଂସା, ଲୋକମାନେ
କ'ଣ ଅଧା ରହିଯାଇଛି? କ'ଣ କ'ଣ 18 ନମ୍ବର ୱାର୍ଡରେ କ'ଣ କ'ଣ ଅଧା ରହିଛି, ଆପଣ ଆସିଲା ପରେ ତାକୁ ପୂର୍ଣ୍ଣ କରିବେ?
18 ନମ୍ବର ୱାର୍ଡ଼ର ପାଖାପାଖି କାମ ସବୁ ସରିଛି। ଯେତିକି ବି ଅଛି ସମସ୍ତଙ୍କ ସାଙ୍ଗେ ଆମେ ଡିସ୍କସନ୍ କରୁଛୁ। ଡିସ୍କସନ୍ କରିକି ସମସ୍ତଙ୍କ ସାଙ୍ଗେ କାମ କରିବୁ ବୋଲି ଆଶା ରଖୁଛୁ।
ଆଉ ବର୍ତ୍ତମାନ ଆପଣଙ୍କ ସହିତ ବିଧାୟକ ବୁଲୁଛନ୍ତି।
ଆଜ୍ଞା।
କିଭଳି ଦେଖୁଛନ୍ତି ଏଟାକୁ?
ଦେଖନ୍ତୁ, ବିଧାୟକ ପ୍ରଚାରର ଆମ ସାଙ୍ଗରେ ରହିଛି, ଆମ ସମର୍ଥନ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ସାଙ୍ଗରେ ଅଛନ୍ତି, ସୁଖ ଦୁଃଖ ଲୋକଙ୍କ ସାଙ୍ଗରେ ପହଞ୍ଚୁଛନ୍ତି, ଏତିକି ବହୁତ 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 ଖୁସି ଲାଗୁଛି ଏତିକି ସବୁ ଦେଖିକି।
ଦେଖନ୍ତୁ, ଆମେ ତ ମାନେ ଦିନ ରାତି ଏକ କରି ଲାଗିଛୁ। ଆମ ପ୍ରାର୍ଥିନୀ ଯିଏ ସ୍ମୃତିଶିଖା ବରିଶଲ, ତାଙ୍କ ପାଇଁ ଆମେ ଲାଗିଛୁ, ତଥା ଆମର ଯିଏ ମେୟର କ୍ୟାଣ୍ଡିଡେଟ୍ ଅଛନ୍ତି ସୁଲୋଚନା ଦାସ, ତାଙ୍କ ପାଇଁ ମଧ୍ୟ ଆମେ ପ୍ରଚାର କରୁଛୁ। ଏବଂ ନବୀନ ପଟ୍ଟନାୟକଙ୍କ ଭରସା, ନବୀନ ପଟ୍ଟନାୟକ ଚିହ୍ନ ଉପରେ ସବୁ ଲୋକଙ୍କ ଭରସା ଅଛି ଏବଂ ଆମେ ନିଶ୍ଚିତ ରୂପେ ବିଜୟ କରିବୁ, ଏଇଟା ମଧ୍ୟ ଭରସା ମନେ ଅଛି।
ଅଭାବ ରହିଯାଇଛି, କ'ଣ କ'ଣ?
ଦେଖନ୍ତୁ, ଲୋକଙ୍କର ତ ପ୍ରତିଦିନ ଅଭାବ, ନୂତନ ଅଭାବ ସୃଷ୍ଟି ହେଉଛି ଏବଂ ତାକୁ ଫୁଲଫିଲ୍ କରିବା ପାଇଁ ନବୀନ ପଟ୍ଟନାୟକ ଦୃଢ଼ ସଂକଳ୍ପରତ ଏବଂ ସେଥିପାଇଁ ନବୀନ ସରକାର ଯେତିକି ପ୍ରଚେଷ୍ଟା କରିଛି, ଆଗକୁ ମଧ୍ୟ ସେତିକି ପ୍ରଚେଷ୍ଟା କରିବ। ତାଠାରୁ ଅଧିକ ପ୍ରଚେଷ୍ଟା କରି ବସ୍ତିରେ ଯେଉଁ ଉନ୍ନୟନ କାର୍ଯ୍ୟ ସବୁ ଚାଲିଛି ସେସବୁ ଜିନିଷକୁ ଏବଂ ନାରୀ ଶକ୍ତିର ସଶକ୍ତିକରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ବସ୍ତି ବାସିନ୍ଦାକୁ ସ୍ଥାୟୀ ଘର ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏଇସବୁ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଛି ତାକୁ ମଧ୍ୟ ଆମେ ଫୁଲଫିଲ୍ କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ନବୀନ ସରକାର ଜୟ, ଜୟ ବିଜେଡ଼ି, ଜୟ ଶଙ୍ଖ।